ଭୁବନେଶ୍ୱରରେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିଫ୍ ଏବଂ ବିମାନ ବନ୍ଦରରେ ଉଦୟ ଭାନୁଙ୍କୁ ସ୍ୱାଗତ କରାଯାଇଛି। ଯୁବ କଂଗ୍ରେସ ପକ୍ଷରୁ ନାଚ ଗୀତ ସହିତ ତାଙ୍କୁ ସ୍ୱାଗତ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ରାଜ୍ୟରେ ବେକାରୀ ସମସ୍ୟାଠାରୁ ନେଇକି ଅପରାଧ ବୃଦ୍ଧି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇକି ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ। ସେଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୁବ କଂଗ୍ରେସର ଉଦୟ ଭାନୁ ଚିଫ୍ ଓଡ଼ିଶା ଆସିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଓଡ଼ିଶା ମାଟିକୁ କଂଗ୍ରେସ ତରଫରୁ ଯୁବ କଂଗ୍ରେସ ପକ୍ଷରୁ ନାଚ ଗୀତ ସହିତ ତାଙ୍କୁ ସ୍ୱାଗତ କରାଯାଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାର ଚେଷ୍ଟା କରାଯାଇଛି।
मुद्दा सबसे बड़ा बेरोजगारी और नशाखोरी का है और जिस तरह से बीजेपी के जो मुख्यमंत्री हैं वो मुख्यमंत्री ना होके कठपुतली मुख्यमंत्री बन गए हैं, जो दिल्ली के हाथों के दिल्ली के इशारों पे चल रहे हैं। जितनी भी परेशानी उड़ीसा का यूथ झेल रहा है उनकी आवाज बनने के लिए आज यहाँ आए और घेराव करने आए। एक्टिव हुआ है और होता रहेगा। जब तक युवाओं को उड़ीसा में न्याय नहीं मिलेगा तब तक ये हम सब लोग सड़कों में रहेंगे, उनकी आवाज बनेंगे।